ରାଜ୍ୟରେ ଶୀତର ରାଜୁତି। ହାଡ଼ଭଙ୍ଗା ଥଣ୍ଡାରେ ଥରୁଛି ଓଡ଼ିଶା। ଲଗାତାର ନିମ୍ନଗାମୀ ପାରା। ଫୁଲବାଣୀରେ ତୁଷାରପାତ। ଜାଡ଼ର ପ୍ରକୋପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। କ୍ରମାଗତ ଭାବେ ପାରଦ ଖସୁଥିବା ବେଳେ ରାଜ୍ୟର ସବୁଠୁ ଶୀତଳ ସହର ହୋଇଛି ଫୁଲବାଣୀ। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ତାପମାତ୍ରା 6.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ ଏହା 5 ଡିଗ୍ରୀ ତଳେ ରହି ରେକର୍ଡ କରିଛି। ଫଳରେ ପ୍ରଚଣ୍ଡ ଶୀତରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ।
ଆମେ ଆସୁଛୁ ଏଇଠି ସବୁଦିନ, ବହୁତ ମଜା ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ଏକ୍ସରସାଇଜ୍ କଲା ପରେ ଆମକୁ ଗରମ ବି ଲାଗୁଛି, ଝାଳ ଫାଳ ବି ହେଉଛି, ଆମେ ଥଣ୍ଡା ବି ହେଉଛି ଟିକେ। ଆସିଲେ ଆମେ ଆସୁଛୁ, ଆମକୁ ଭଲ ଲାଗୁଛି କିନ୍ତୁ ଏକ୍ସରସାଇଜ୍ କରିବା ପାଇଁ।
ଏଇ ଯେଉଁ ଫୁଲବାଣୀର ଯେଉଁ ପାହାଡ଼ ଘେରା ଅଞ୍ଚଳରେ ଯେଉଁ କୁହୁଡ଼ି ଏବଂ ଯେଉଁ ଥଣ୍ଡା, ଯାହାକୁ ଜାଡ଼ ବୋଲି କୁହାଯାଏ, ବର୍ତ୍ତମାନ 6 ଡିଗ୍ରୀ ତଳେ ମଧ୍ୟ ଥଣ୍ଡା ରହୁଛି ବୋଲି ଆମେ ଅନୁଭବ କରୁଛୁ। କାହିଁକି ନା ଆମେ ଯେତେବେଳେ ନାକରେ ହାତ ମାରୁଛୁ, ନାକ ଅଛି ନା ନାହିଁ ଜାଣିପାରୁନୁ। ଆମେ 5:30 ବେଳେ ଆସୁଛୁ ପଡ଼ିଆକୁ।
ମୟୂରଭଞ୍ଜ ଜିଲ୍ଲାରେ ବି ସମାନ ଅବସ୍ଥା। ପ୍ରଚଣ୍ଡ ଜାଡ଼ରେ ଥରୁଛି କରଞ୍ଜିଆ ଓ ଏହାକୁ ଲାଗି ରହିଥିବା ଶିମିଳିପାଳ ଜାତୀୟ ଉଦ୍ୟାନର ପାଦଦେଶ। ରାତ୍ରି ସମୟରେ ତାପମାତ୍ରା 6ରୁ 7 ଡିଗ୍ରୀ ରହିଥିବା ବେଳେ ଶୀତରୁ ମୁକ୍ତି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ସକାଳ ଓ ସନ୍ଧ୍ୟାରେ ଶୀତବସ୍ତ୍ର ଲୋକଙ୍କ ସାଥୀ ସାଜିଛି। ଥଣ୍ଡାରୁ ରକ୍ଷା ପାଇବାକୁ ସ୍ଥାନେ ସ୍ଥାନେ ନିଆଁ ପୋଇଁ ହେଉଛନ୍ତି ଲୋକେ।
ଏଇ ଗାଁରେ ତ ଆହୁରି ବେଶୀ ଥଣ୍ଡା ଲାଗୁଛି। ଘରେ ରାତି ବି ଥଣ୍ଡା ଲାଗୁଛି, ଦିନ ବେଳେ ବି ବହୁତ ଥଣ୍ଡା ଲାଗୁଛି। ଯେତେବେଳେ ଆମେ ଅଫିସ୍ ଆସୁଛୁ ତ ସେଥିରେ ଆମେ ବହୁତ ଜ୍ୟାକେଟ୍ ଫାକେଟ୍ ନ ପିନ୍ଧିଲେ ଆଉ ଆସି ହେଉନାହିଁ।
ଏବେ ଟେମ୍ପରେଚର 10 ଡିଗ୍ରୀ ତଳକୁ ରହୁଛି, ଆମର 0 ଡିଗ୍ରୀ ଟେମ୍ପରେଚର ହେଇଯାଏ। ଥଣ୍ଡା ଅତ୍ୟଧିକ ଲାଗୁଛି, ତଥାପି ଆମେ ଶୀତ ବସ୍ତ୍ର ୟୁଜ୍ କରୁଛୁ ଏବଂ ଆମର ନିଆଁ ଧନି କରୁଛୁ। ଯେତେବେଳେ ଅତ୍ୟଧିକ ଥଣ୍ଡା ସହି ନ ପାରୁଛୁ, ସେତେବେଳେ ନିଆଁ ଧନିରେ ଆସି ବସୁଛୁ।
ପ୍ରଚଣ୍ଡ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚା ଖଟିରେ ଜମୁଛି ଭିଡ଼। ସେପଟେ ଥଣ୍ଡା ଅନୁଭୂତ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ ସାହୁ ଓ କରଞ୍ଜିଆରୁ ସନ୍ତୋଷ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।